ଜାତିକୁ ନେଇ ଜାଲିଆତି କରିନାହାନ୍ତି ଏନ୍ସିବିର ସିଂଘମ। ସମୀର ୱାଙ୍ଖଡେଙ୍କୁ ଜାତୀୟ ଏସ୍ସି କମିଶନର କ୍ଲିନ୍ ଚିଟ୍। ସେ ଡିପାର୍ଟମେଣ୍ଟକୁ ଗର୍ବିତ କରିଛନ୍ତି ବୋଲି କହିଲେ ଏନ୍ସିଏସ୍ସି ଉପାଧ୍ୟକ୍ଷ। କ୍ରୁଜ୍ରେ ଡ୍ରଗ୍ସ ଧରପଗଡ଼ରୁ ଆରମ୍ଭ ହୋଇଥିବା ମୁମ୍ବାଇର ଡର୍ଟି ପଲିଟିକ୍ସ ଏନ୍ସିପି ନେତା ନବାବ ମଲ୍ଲିକ ଓ ଏନ୍ସିବି ଜୋନାଲ ଡିରେକ୍ଟର ସମୀର ୱାଙ୍ଖଡେଙ୍କୁ ମୁହାଁମୁହିଁ କରିଛି। ଦାଦାବଟି ବିଜେପି ଲିଙ୍କ ପରେ ସମୀରଙ୍କ ବିରୋଧରେ ଆଉ ଏକ ସଙ୍ଗୀନ ଅଭିଯୋଗ ଆଣିଥିଲେ ନବାବ। କହିଥିଲେ, ସମୀର ୱାଙ୍ଖଡେ ଜାତି ପ୍ରମାଣ ଜାଲିଆତି କରି ସରକାରୀ ଚାକିରି ହାତେଇଛନ୍ତି। ଏହାର ତଦନ୍ତ ପାଇଁ ସମୀରଙ୍କ ଘରକୁ ଯାଇ ସବୁ କାଗଜପତ୍ର ଯାଞ୍ଚ କରିବା ପରେ ତାଙ୍କୁ କ୍ଲିନ୍ ଚିଟ୍ ଦେଇଛନ୍ତି National Commission for Schedule Caste ଏନ୍ସିଏସ୍ସିର ଉପାଧ୍ୟକ୍ଷ ଅରୁଣ ହଲଦର। ସମୀରଙ୍କ ଉପରେ ଆସିଥିବା ସମସ୍ତ ଅଭିଯୋଗକୁ ଖଣ୍ଡନ କରିବା ସହ ଜଣେ ଦାୟିତ୍ୱ ସମ୍ପନ୍ନ ଅଧିକାରୀଙ୍କୁ ରାଜନୈତିକ ଉଦ୍ଦେଶ୍ୟ ରଖି ଟାର୍ଗେଟ କରିବାକୁ ବି ସମାଲୋଚନା କରିଛନ୍ତି। କହିଛନ୍ତି, ସମୀର ୱାଙ୍ଖଡେ ଭଲ କାମ କରୁଛନ୍ତି, ଡିପାର୍ଟମେଣ୍ଟକୁ ଗର୍ବିତ କରିଛନ୍ତି। ଜଣେ ମନ୍ତ୍ରୀ କିଭଳି ତାଙ୍କୁ ଓ ତାଙ୍କ ପରିବାର ପ୍ରତି ବ୍ୟକ୍ତିଗତ ଆକ୍ଷେପ କରିପାରୁଛନ୍ତି, ତାହାର ତଦନ୍ତ ହେବା ଦରକାର। ଏନ୍ସିଏସ୍ସିର ଉପାଧ୍ୟକ୍ଷ ସମୀରଙ୍କ ପତ୍ନୀ, ବାପା ଓ ଭଉଣୀଙ୍କୁ ଭେଟିବା ସହ ଏନ୍ସିବିର ଅନ୍ୟ ଅଧିକାରୀଙ୍କ ସହ ମଧ୍ୟ ଆଲୋଚନା କରିଥିଲେ। ଏପଟେ ଆଜି ସମୀର ୱାଙ୍ଖଡେ ଏନ୍ସିଏସ୍ସି ଅଧ୍ୟକ୍ଷ ବିଜୟ ସାମ୍ପଲାଙ୍କୁ ଭେଟି ସମସ୍ତ ଆବଶ୍ୟକ କାଗଜପତ୍ର ଦାଖଲ କରିଥିବା ସୂଚନା ମିଳିଛି।
उन्होंने सारे ओरिजिनल डॉक्यूमेंट्स देखे, उनको संतुष्टि मिल गई है और वो उन डॉक्यूमेंट से खुश हैं और वो ज़रूर जो आरोप लगा रहे थे हमारे ऊपर, अभी उनकी जांच होगी।
कि मैंने कहा कि जो उन्होंने दस्तावेज दिए हैं, उसने अपनी शादी के भी दिए हैं, उन्होंने अपनी जॉब के भी दिए हैं, उन्होंने बाकी आगे की नेक्स्ट मैरिज के भी, सेकंड मैरिज के भी दिए हैं। उन सभी तथ्यों को हमने अपने अधिकारियों को कहा है कि ये महाराष्ट्र सरकार से बैठ के उनका सत्यापन करना, उनको देखना जरूरी है। अगर वो सत्य हैं तो भी किसी भी उस आधार पे समीर वानखेड़े पे कोई भी कार्रवाई नहीं कर सकता।
जो कोई भी तथ्य मांगा है तो उनके सामने प्रस्तुत किया गया है अभी, और जो मेरी शिकायत है, जो मेरी कंप्लेंट है, उसकी वेरिफिकेशन भी होगी और जल्द आपको ऑनरेबल चेयरपर्सन सर उसका जवाब देंगे।
ସେପଟେ ନବାବ ମଲ୍ଲିକ କିନ୍ତୁ ସମୀରଙ୍କୁ ଟାର୍ଗେଟ କରିବାକୁ ପଛାଉନାହାନ୍ତି। ସମୀରଙ୍କୁ ଏନ୍ସିଏସ୍ସିର କ୍ଲିନ୍ଚିଟ୍ ପରେ ପ୍ରତିକ୍ରିୟାଶୀଳ ହୋଇ ମନ୍ତବ୍ୟ ଦେଇଛନ୍ତି ନବାବ। କହିଛନ୍ତି, ଏହି କ୍ଲିନ୍ଚିଟ୍ ବିରୋଧରେ ସେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଦ୍ୱାରସ୍ଥ ହେବେ।
उसमें अभिनय करते हैं, मुंह मिलते बार उसमें अभिनय करते हैं, उसकी।
ଅନ୍ୟପଟେ ସମୀରଙ୍କ ସମର୍ଥନରେ ବାହାରିଛନ୍ତି କେନ୍ଦ୍ରମନ୍ତ୍ରୀ ରାମଦାସ ଅଠାୱଲେ। ସମୀର ୱାଙ୍ଖଡେଙ୍କୁ ହିନ୍ଦୁ ଦଳିତ ବୋଲି ମାନିବା ସହ ଆମ୍ବେଦକରଙ୍କ ଜଣେ ଅନୁଗାମୀ ବୋଲି କହିଛନ୍ତି। ଏହା ସହ ସେ ଏହି ପ୍ରସଙ୍ଗରେ ନବାବ ମଲ୍ଲିକଙ୍କୁ ପାଲଟା ସମାଲୋଚନା କରିଛନ୍ତି।
अरुण हलदर जी एक वैधानिक पद पे बैठकर उस व्यक्ति के घर जाते हैं जिसके ऊपर शक्की हुई है और क्लीन चिट दे देते हैं कि दस्तावेज सही है। हमें लगता है सारी मर्यादाओं को वो लांघ रहे हैं।
अच्छे फैमिली के लोग, पढ़े लिखे फैमिली के लोग मेरे पास आए हैं और मैंने उनका सुन लिया है और हम किसी के खिलाफ नहीं है, लेकिन जानबूझकर नवाब मलिक जी ने आरोप लगाना अच्छी बात नहीं है, ऐसा मेरा कहना है।
Bureau report, ଓଟିଭି।